ଭକ୍ତିର କଥାକୁ, କିନ୍ତୁ ଭିନ୍ନ ଏକ ଅନୁଭବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ପଙ୍କଜ ଚୌଧୁରୀ ସାର୍, ମୁଁ କଳାହାଣ୍ଡି ଲଡ଼ୁଗାଁରୁ ଆସିଛି।
କଳାହାଣ୍ଡିରୁ, ଏତେ ଦୂରରୁ ନାଇଁ?
ଆଜ୍ଞା। ଆଜ୍ଞା।
ଟିକେ ବୁଲି ଯାଆନ୍ତୁ ଏମିତି।
ଆଜ୍ଞା।
କ'ଣ କରୁଛନ୍ତି ଆପଣ?
ମୁଁ କିଛି ନାହିଁ ଆଜ୍ଞା, ଚାଷବାସ କରୁଛି।
ବଢ଼ିଆ କଥା। ଚାଷବାସ, କ'ଣ କ'ଣ ଚାଷ ହେଉଛି?
ଧାନ ଚାଷ ହେଉଛି, ମୁଗ ଚାଷ ହେଉଛି, ବିରି ଚାଷ ହେଉଛି।
ପ୍ରାୟତଃ ଚାଷୀ ପୁଅ ଭାରି ଖୁସି ରୁହନ୍ତି।
ଆଜ୍ଞା।
କାହିଁକି?
ଆଜ୍ଞା, ଆମେ ମାଟିର ମଣିଷ, ମାଟିରେ ଆମେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ କାମ କରୁଛୁ। ସେଠି ହିଁ ଆମକୁ ମନକୁ ଆଶ୍ୱସ୍ତି ମିଳୁଛି, ଶାନ୍ତି ମିଳୁଛି।
ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ, ସୂର୍ଯ୍ୟ ନାରାୟଣଙ୍କ ସହିତ। ତେଣୁ ଯେତେବେଳେ ଆପଣ ସୂର୍ଯ୍ୟ ନାରାୟଣଙ୍କ ସହିତ ସମ୍ପର୍କ ରଖିଛନ୍ତି, ପୁଣି ଭଗବାନଙ୍କୁ କେତେବେଳେ ମନେ ପଡ଼େ? ଜଗନ୍ନାଥଙ୍କୁ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିବା, ତାଙ୍କର ମହାପ୍ରସାଦ ସେବା କରିବା?
ଆଜ୍ଞା, ସବୁବେଳେ ମନେ ପଡ଼େ ସାର୍। ସେ ତ କଳିରେ ପ୍ରତ୍ୟକ୍ଷ ଠାକୁର, ଆଉ ଡାକିଲେ ଦିଅନ୍ତି ଉତ୍ତର। ମୋର ତ ଅନୁଭୂତିରେ ଜଗନ୍ନାଥ ବହୁତ କିଛି ଅଛି।
ଅନୁଭୂତି ଅଛି?
ଅଛି ସାର୍।
କୁହନ୍ତୁ, ପ୍ରକାଶ କରନ୍ତୁ, ଆଉ ବିଳମ୍ବ କରିବାନି।
ଆଜ୍ଞା, ମୋ ନବକଳେବର ସମୟରେ ମୋତେ ନାକରୁ ରକ୍ତ ବାହାରିଲା। ତ ସେ ସମୟରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଦିନରୁ ଇଚ୍ଛା କରିଥିଲି ପରିବାର ସହିତ ଆସିବା ପାଇଁ, କିନ୍ତୁ ସେଦିନ ମୋର ଚାଷ କାର୍ଯ୍ୟରେ ବ୍ୟସ୍ତ ରହିକିରି ମୁଁ ଆଉ ଆସିପାରିଲିନି। ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ସେ ସମୟରେ ଆମର ସୂର୍ଯ୍ୟନାଥ ରଥ ଶର୍ମା ସେ କମେଣ୍ଟେଟର ସେ ଥିଲେ, ସେ କରୁଥିଲେ। ଯେତେବେଳେ ମୁଁ ଦେଖିଲି, ପ୍ରଭୁଙ୍କୁ ଗୁହାରି କଲି, ପ୍ରଭୁ, ଆଜି ମୁଁ କେଡ଼େ ବଡ଼ ପାପି, ତୋର ଦର୍ଶନ କରିପାରିଲିନି। ମୋର ଆଖିରୁ ପାଣି ବାହାରିଗଲା ଆଜ୍ଞା। ସେ ସମୟରେ ସେଦିନ ହିଁ ମୋ ନାକରୁ ରକ୍ତ ବାହାରିଛି। ଆଉ ମୋର ଛୋଟ ଝିଅଟା ସେ କହିଛି, ବାପା, ତୁମ ନାକରୁ ବ୍ଲଡ଼ ବାହାରୁଛି। ସାଙ୍ଗେ ସାଙ୍ଗେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲ ଦେଖିଲି ଯେ ସାଙ୍ଗେ ସାଙ୍ଗେ ବୁର୍ଲା ରେଫର। ବୁର୍ଲା କାହିଁକି ଯିବି, କଟକ ଯିବି, ବଡ଼ ମେଡ଼ିକାଲ କଟକ। କେମିତି ଆଜ୍ଞା ବାହାରିଲି ଭୁବନେଶ୍ୱର ଯେମିତି ଆସିଛି ଆଜ୍ଞା, ସିଧା ପୁରୀ ଭଗବାନ ଟାଣି ଆଣିଲେ। ପୁରୀକୁ ଆସିଲି ଆଉ ସେଠି ଅଧରପଣ, ସୁନାବେଶ, 2 ଦିନ 2 ରାତି ରହିଲୁ ପୁରୀରେ। ମୋର କିଛି ଅସୁବିଧା ହେଲାନି ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର କୃପାରୁ। ତାପରେ ଆମେ କଟକ ଗଲୁ ଆଜ୍ଞା। କଟକରେ ମୋର ସାଇନସ୍ ଅପରେସନ୍ ହେଇ ମୁଁ ଅତି ସୁନ୍ଦର ଭାବରେ ଘରକୁ ଫେରିଲି। ସେଇଟା ହେଉଛି ମୋର ଜୀବନର ଅନୁଭୂତି ସାର୍।
ଏପଟେ ନାକରେ ରକ୍ତସ୍ରାବ ହେଉଛି, ନାକ କଷ୍ଟ ହେଉଛି, ତଥାପି ଏତେ ଭକ୍ତି ଆପଣଙ୍କର ରହିଛି, ଦେହର ଯନ୍ତ୍ରଣା ସହିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଲେ।
ଆଜ୍ଞା, ସେଇଟା ଭଗବାନଙ୍କର ଲୀଳା ଖେଳା ଆଜ୍ଞା। ସେଇଟା ହେଉଛି ମୋର ଜୀବନର ପ୍ରଥମ ଅନୁଭୂତି ସାର୍।
କ୍ଷେତ୍ରରେ ଯେତିକି ଦିନ ରହିଲେ ଦର୍ଶନର ଭାବ ନେଇକି, ସେତେବେଳେ କ'ଣ କଷ୍ଟ ଯନ୍ତ୍ରଣା ଅନୁଭବ କଲେ ଶରୀରରେ?
କିଛି କଷ୍ଟ ଯନ୍ତ୍ରଣା ଅନୁଭବ କଲିନି ଆଜ୍ଞା। ସେଇଟା ପ୍ରଭୁଙ୍କର ଦୟା, ସେଇ ଜଗନ୍ନାଥଙ୍କର। ଯେତେବେଳେ ଏଠି ଆମେ ତାଙ୍କର ମାଟିରେ ପାଦ ସ୍ପର୍ଶ କଲୁ, ସବୁ ଆମେ ଭୁଲିଗଲୁ। ଆମେ ସବୁ ଲୀନ, ସବୁ ଆମେ ପ୍ରଭୁଙ୍କର ଚରଣା ବିନ୍ଦରେ ଆମେ ସବୁ ସମର୍ପିତ ହେଇଗଲୁ ଆଜ୍ଞା।
ଏ ପୁରୀକି ଯିଏ ଆସେ, ପୁରୀରେ ପହଞ୍ଚିଗଲେ ଆପେ ଆପେ ସମର୍ପିତର ଶକ୍ତି ଆସିଥାଏ। ଏ କଥା ବି ଆପଣ ଅନୁଭବ କରିଛନ୍ତି?
ହଁ, ନିଶ୍ଚିତ ଭାବରେ ଅନୁଭବ କରିଛୁ ଆଜ୍ଞା।
ଘରେ ଥିଲାବେଳେ ସବୁବେଳେ ଘରେ ରହିଲେ, ଆଜି ଯେତେବେଳେ ପ୍ରଭୁ ନେଇ ଆସିଛନ୍ତି, କେମିତି ଲାଗୁଛି? ଆଜିର ଅନୁଭବ କେମିତି?
ବହୁତ ଭଲ ଲାଗୁଛି ଆଜ୍ଞା। ଆମେ ପ୍ରଥମେ ସିଂହଦ୍ୱାରରେ ପଶିଲୁ, ତାପରେ ପ୍ରଭୁଙ୍କୁ ଦର୍ଶନ କଲୁ, ସାମ୍ନାସାମ୍ନି ଦର୍ଶନ କରୁ। ତାପରେ ସାର୍ ଆମେ ଏଠି ଭୋଗ ଖାଇଲୁ, ଭୋଗ ଖାଇକରି ଆମେ ଫେର ଫେରୁଛୁ ଆଜ୍ଞା।
ଗୋଟେ ଦିନର ଆସିବାର ଯେଉଁ ସାର୍ଥକତା, ମହାପ୍ରଭୁ ପୁରା ସମ୍ପୂର୍ଣ୍ଣ ଦର୍ଶନ ଦେଇକି ଯାହା ଯାହା ଭାବନା ଆପଣଙ୍କର ଥିଲା ସବୁ ମନସ୍କାମନା ପୂରଣ କରିଛନ୍ତି।
ହଁ ସାର୍, କରିଛନ୍ତି। ସେଥିରେ ଆମ ଆଜି ଆସିକରି ମୋର ବହୁତ ଆତ୍ମତୃପ୍ତି ମିଳିଛି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଜ୍ଞା।
ଚାଷ ଭିତରେ ଜମିରେ ଚାଷ କରୁଛନ୍ତି, କେଉଁ ବର୍ଷ ଚାଷ ଖରାପ ହେଇଯାଉଛି, କେଉଁ ବର୍ଷ ଚାଷରେ କି ବିଲରେ କିଛି ସମସ୍ୟା ଆସୁଛି, କି ହଠାତ୍ କୌଣସି ପ୍ରକାର ବିଲ ଭିତରେ କାମ କରୁଛନ୍ତି, ସର୍ପ ଫର୍ପ ଦେଖୁଥିବେ, ଏ ପ୍ରକାର ଗୋଟେ ଅନୁଭୂତି ଅଛି?
ଅଛି ଆଜ୍ଞା, ଅଛି। ସର୍ପ ତ କେତେ କେତେ ବାହାରୁଛି ଆଜ୍ଞା ବିଲରେ, ମରୁଡ଼ି ବି ହେଉଛି ଆଜ୍ଞା। କିନ୍ତୁ ପ୍ରଭୁ ସେ ବର୍ଷ ଅତି ସୁନ୍ଦର ଭାବରେ ତାଙ୍କର ଦୟାରେ ଆମକୁ ପରିବାରକୁ ପ୍ରତିପୋଷଣ କରୁଛି ଆଜ୍ଞା। ଯେଉଁ ଆଡ଼େ ହେଲେ ଆମକୁ ଅନ୍ନ ମୁଠାରେ ଯୋଗାଉଛନ୍ତି ଆଜ୍ଞା। ସେଇଟା ହିଁ ବଡ଼ କଥା ଆଜ୍ଞା। ସେ ଜଗନ୍ନାଥଙ୍କ ଉପରେ ଆମର ବିଶ୍ୱାସ ଅଛି ଆଜ୍ଞା। ଜଗତର ନାଥ ସେ ହେଉଛି ଜଗନ୍ନାଥ, କଳିରେ ପ୍ରତ୍ୟକ୍ଷ ଠାକୁର।
ତାଙ୍କ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ?
ସମ୍ପୂର୍ଣ୍ଣ ବିଶ୍ୱାସ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ସମ୍ପୂର୍ଣ୍ଣ ବିଶ୍ୱାସ ରଖିଥିବା ବ୍ୟକ୍ତି ଜୀବନରେ କେବେ ହାରି ନଥାଏ। କୌଣସି କ୍ଷେତ୍ରରେ, କୌଣସି କାର୍ଯ୍ୟରେ କୌଣସି ଅସଫଳତା ତା ଜୀବନରେ ନାହିଁ। ସର୍ବଦା ସେ ସଫଳତାର ପାହାଚକୁ ଚଢ଼ି ଆଉ ଗୋଟିଏ ପରେ ଗୋଟିଏ ପାହାଚ ଯାଇଥାଏ। ଆସନ୍ତୁ, ଆହୁରି ଭକ୍ତ କିଭଳି ଭାବରେ ପ୍ରଭୁଙ୍କୁ ନେଇ ସେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଅଳ୍ପ ହଉ, ବହୁତ ହଉ, ଗଭୀର ହଉ, ସୂକ୍ଷ୍ମ ହଉ, ଅନୁଭବ କହୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ବସନ୍ତ କୁମାର ସାହୁ, କେନ୍ଦ୍ରାପଡ଼ା ପଳସୁଦାରୁ ଆସୁଛି।
କେନ୍ଦ୍ରାପଡ଼ା ତୁଳସୀର କ୍ଷେତ୍ର, ବଳଦେବଜୀଙ୍କର ସ୍ଥାନ। ଆଜି ପରିବାର ନେଇକି ପୁରୀରେ?
ଆଜ୍ଞା, ଏବେ ଆସିକିରି ପହଞ୍ଚିଲୁ। ଏବେ ଆସିକିରି ସମସ୍ତେ ଆସିକିରି ଏଇ ତ ଠିଆ ହେଇଛନ୍ତି ସମସ୍ତେ।
ସମସ୍ତଙ୍କୁ ପଛ କରିଦେଇ ଆପଣ ଆଗକୁ ପଳେଇ ଆସିଲେ, ଅନୁଭୂତି କହିବା।
ଆଜ୍ଞା ସାର୍, ଅନୁଭୂତି ତ ଭଗବାନଙ୍କର ଅନୁଭୂତି କ'ଣ କହିବା? ଭଗବାନ ତ ସବୁ କିଛି ସମସ୍ତଙ୍କୁ ସେ ହିଁ ଯାହା କରିବା କଥା ସେ ହିଁ କରୁଛନ୍ତି। ସବୁ ତ ତାଙ୍କରି ଲୀଳା। ଆମେ କ'ଣ କହିକି ମାନେ ଭଗବାନଙ୍କ ବିଷୟରେ ମାନେ କହିବୁ? ଆପଣ ତ କହୁଛନ୍ତି, ଆମେ ଟିଭିରେ ଦେଖୁଛୁ, ଆମେ କ'ଣ ଆଜ୍ଞା ଅନୁଭୂତି
ତଥାପି ଆପଣ ଯେତେବେଳେ ଅନୁଭୂତି କଥା କହିବାକୁ ଆସିଛନ୍ତି, ସମସ୍ତଙ୍କର ଭକ୍ତମାନଙ୍କର ଅନୁଭୂତି ଦେଖିଛନ୍ତି, ଶୁଣିଛନ୍ତି, କ'ଣ କ'ଣ କୁହନ୍ତି? ସେମିତି ଆପଣଙ୍କର ଘଟଣା କ'ଣ?
ଘଟିଛି ବହୁତ। ମାନେ ଗତ ଜୁଲାଇ ମାସର 30 ତାରିଖରେ ଆମେ ଆସିଥିଲୁ, ପୁରୀ ଆସିଥିଲୁ। ପ୍ରବଳ ଏଠି ବର୍ଷା ହେଲା। ବର୍ଷା ହେବା ଭିତରେ କାରରେ ମୁଁ ନିଜେ ଡ୍ରାଇଭିଂ କରୁଥିଲି। ବାଟରେ ଗଲାବେଳକୁ ମାନେ ଏଭଳି ବର୍ଷା ଯେ କି ଗାଡ଼ି ଏପଟ ସେପଟରେ ପୁରା ଗାଡ଼ି ଜାମ୍। ଆଉ ଗୋଟେ ଏଭଳି ମାନେ ମଝିରେ ଗାଡ଼ି ପଶିଗଲା, ଛୋଟ ଗାଡ଼ିଟା କି ଯେ ଦିପଟରେ ଟ୍ରକ୍, ସେପଟରେ ଟ୍ରକ୍, ପାଣି ମାରିଲା ଯେ କି ଦେଖାଗଲାନି। ମୁଁ କେବଳ ଭଗବାନ ଡାକିଲି, ସେ ହିଁ ରକ୍ଷା କଲେ। ସେଇଟା ହେଉଛି ସବୁଠାରୁ ଜୀବନରେ ବଡ଼ ଅନୁଭୂତି।
ପ୍ରତି ପଥରେ ହଉ, ବିପଦରେ ହଉ, କୋଉଠି ନା କୋଉଠି ପ୍ରଭୁଙ୍କୁ ଯେତେବେଳେ ଆପଣ ଡାକନ୍ତି, ପ୍ରଭୁଙ୍କର କୃପା କରୁଣା ପାଇଛନ୍ତି।
ଆଜ୍ଞା।
ସବୁବେଳେ ଆପଣ ପ୍ରଭୁଙ୍କୁ ଡାକନ୍ତି?
ଆଜ୍ଞା।
ହଉ, ଏ ଅଭ୍ୟାସ ଥାଉ, ଏ ସାଧନା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରିବା, ପ୍ରଭୁଙ୍କୁ ସଦାବେଳେ ଡାକିବା, ଇଏ ହେଉଛି ଭକ୍ତର ଗୋଟେ ମାନସିକତା। କାରଣ ଆମେ କେବଳ ଭକ୍ତି ନଥିଲେ ସମସ୍ତେ ଭାବନ୍ତି ପ୍ରଭୁ କରୁଣା କରିବେନି ବୋଲି। କିଏ କହିଲା? ସେ ସମସ୍ତଙ୍କର, ଯିଏ ଡାକୁ ତାଙ୍କୁ ସେ ତାଙ୍କର ହେଇଯିବେ, ଯିଏ ନ ଡାକିଲେ ବି ସେ ତାଙ୍କର ହେଇଯିବେ। ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଯିଏ ଆସିଛନ୍ତି। ଭକ୍ତର କିଛି ବୟସ ଇଏ ନଥାଏ। ଜୟ ଜଗନ୍ନାଥ। କ'ଣ ନା?
ରିଆନ ମହାପାତ୍ର।
ରିଆନ ମହାପାତ୍ର। ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଜି କେମିତି ପୁରୀ ଆସି ଦର୍ଶନ ସରିଛି ବୋଧେ?
ଆଜ୍ଞା।
ସିନ୍ଦୁର, ଚିତା, ଚନ୍ଦନ ସବୁ ଲାଗିଛି। କିଏ ଆସିଛନ୍ତି ଆଉ?
ମୋର 2 ଜଣ ପିଇସି ଆସିଛନ୍ତି, ଆଉ 2 ଜଣ।
ପିଇସିଙ୍କ ସହିତ ପୁରୀ ବୁଲିବାକୁ, ପିଇସି ଡାକିଲେ ପୁରୀ ଯିବା ବୋଲି, ନାଇଁ?
ନା, ମୁଁ କହିଲି ମୋର ଏ ବର୍ଷ 10th ତ, ସେଥିପାଇଁ କହିଲି ଆଉ ଟାଇମ୍ ହବ ନ ହବ, ସେଥିପାଇଁ ଆଜି ଟିକେ ଯାଇକି ଠାକୁରଙ୍କୁ ଦେଖିଦିଏ, ନହେଲେ ମୋ ମନ ଭଲ ଲାଗିବନି।
10th ପରୀକ୍ଷା ଦେବେ, ମୁଁ ଟିକେ କାଳିଆଙ୍କୁ ଦର୍ଶନ କରିଦିଏ, ନହେଲେ ମନ ଭଲ ଲାଗିବ ନାହିଁ। ଏ ମନ ସହିତ ପ୍ରଭୁଙ୍କର ସମ୍ପର୍କ କେବେଠୁ ଆପଣ ରଖିଦେଲେ?
ମୋର ରହିଲାଣି ବହୁତ ଛୋଟବେଳୁ, 3-4 ବର୍ଷ ରହିଲାଣି।
3-4 ବର୍ଷ ତଳୁ। କେମିତି ଏ ସମ୍ପର୍କ? କିଏ କହିଲା, ବାପା ମା କହିଲେ ନା ନିଜେ ମନକୁ ମନ ହୃଦୟ ଭିତରେ ଆସିଲା?
ନାଇଁ, ମୁଁ ଆସିଥିଲି ବାପାଙ୍କ ସହିତ, ଟିକେ ମୂର୍ତ୍ତି ଦେଖିଲି ତ ବହୁତ ଇଚ୍ଛା ହେଲା ନେବା ପାଇଁ, ତ ନେଇକି ସେଇ ଆଜି ଯାଏ ପୂଜା କରୁଛି।
ଜଗନ୍ନାଥଙ୍କୁ ନେଇ ପୁରୀରୁ ଘରେ ପୂଜା କରୁଛନ୍ତି ଏବଂ ପୂଜା କରିକି ତାଙ୍କ ସହିତ ଭକ୍ତିର ଭାବର ସମ୍ପର୍କ ଯୋଡ଼ି ସାରିଛନ୍ତି।
ଆଜ୍ଞା, ମୁଁ ଯୋଡ଼ିନି, ମହାପ୍ରଭୁ ନିଜେ ଯୋଡ଼ି ଦେଇଛନ୍ତି।
ଆଚ୍ଛା, ଆପଣ ଯୋଡ଼ି ନାହାନ୍ତି, ମହାପ୍ରଭୁ ନିଜେ ଯୋଡ଼ିଛନ୍ତି। ଏ
ମୁଁ କିଏ? ସବୁ ତ ମହାପ୍ରଭୁ ହିଁ କରନ୍ତି।
ଯେମିତି ଆପଣ ଏ କଥା ଚିନ୍ତା କରୁଛନ୍ତି, ଏ ଶବ୍ଦ ଆସୁଛି, ଆପଣ କିଏ? ଏତେ କମ ବୟସରୁ ଏ କଥା ଆସିବା ଚିନ୍ତା ଭଲ, ଖରାପ ନୁହଁ। ହଠାତ୍ କେମିତି ଏ ପରିବର୍ତ୍ତନ, କେମିତି ଏ ଦିଗକୁ, ପ୍ରଭୁଙ୍କୁ ଆଡ଼ିକି?
ସେଟା ଛୋଟବେଳୁ ଅଛି, ସେଟା ଜଗନ୍ନାଥ ଆଶୀର୍ବାଦ, ମୁଁ ସେଥିରେ କିଛି କରିନି।
ନିଶ୍ଚିତ ଭାବରେ ତାହେଲେ ଅନୁଭବ ଥିବ। ଅନୁଭୂତି କ'ଣ କହିବାକୁ ଆଜି ଆସିଛନ୍ତି କୁହନ୍ତୁ। ବୟସ ଛୋଟ ହେଲେ ମଧ୍ୟ ପିଲାମାନଙ୍କର ବି ଭଲ ଭଲ ଅନୁଭୂତି ପ୍ରଭୁ ଦେଇଥାନ୍ତି। କ'ଣ ଆଜି ଅନୁଭୂତି ପ୍ରକାଶ କରିବାକୁ ଆସିଛନ୍ତି ଆମର ଏଇ କାର୍ଯ୍ୟକ୍ରମର?
ଆଜି ମୁଁ ଆସିଛି କହିବା ପାଇଁ, ଥରେ ମୋତେ ଜ୍ୱର ହେଇଯାଇଥିଲା। ମୁଁ ମାନେ ଘରେ ଯେତିକି ମୁଁ ପାରେ ଶ୍ରୀମନ୍ଦିର ଭଳି ନୀତି କରେ, ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ଆମ ସବୁ ନୀତି କରେ। ମହାପ୍ରଭୁ ମୋତେ ଏତେ ଜ୍ୱର ହେଇଗଲା, 7 ଦିନ ଯାଏ ଜ୍ୱର ଛାଡ଼ିଲାନି। ତାପରେ ରାତି ପାଇଲେ କାଳିୟ ଦଳନ ବେଶ, ମେଡ଼ିସିନ ଖାଇ ଖାଇକା 7 ଦିନ ଜ୍ୱର ଛାଡ଼ିଲାନି। ଠିକ୍ କାଳିୟ ଦଳନ ବେଶ ପୂର୍ବ ଦିନ ମହାପ୍ରଭୁଙ୍କୁ ଜଣେଇଲି, ମହାପ୍ରଭୁ ତମେ ତ ଯଦି ମୋତେ ଭଲ ନ କରିବ, ମହାପ୍ରଭୁ କେମିତି ତମ ସେବା କରିବି, ତମେ ମୋତେ ଭଲ କରିଦିଅ। ସେଇ ରାତି ଏତେ ଝାଳ ବହିଲା, ମୁଁ ସକାଳୁ ବଢ଼ିଆ କି ନୀତି କଲି ଶ୍ରୀଜୀଉଙ୍କର।
ଭଗବାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା।
ଆଜ୍ଞା।
ଇଏ ଜଗନ୍ନାଥ କେବେ ସିଧା କହିଲେ ଶୁଣିବେ, କାନ୍ଦିଲେ ଶୁଣିବେ, ଯାହା କଲେ ବି, ଯଦି ପିଲାଟିଏ କହିଲେ ବି ଶୁଣିବେ, ବୃଦ୍ଧ ଲୋକ ବି କହିଲେ, ସମସ୍ତଙ୍କ କଥା ସେ କାନପାତି ଶୁଣନ୍ତି।
ଆଜ୍ଞା ଶୁଣନ୍ତି, ହେଲେ ଆମେ କେବେ କେବେ ଠାକୁର ନ ମାଗିବା ବି ଉଚିତ। ଯଦି ଆମେ ମାଗିଦେବା, ଠାକୁର ଆମକୁ ଲେଟ୍ କରି କରିକା ଚାଲିବେ। ମହାପ୍ରଭୁ କହିବେ ହଉ ଦବା ଦବା, ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କରି ଚାଲିବେ।
କେମିତି ମ ମହାପ୍ରଭୁଙ୍କୁ ନ ମାଗିଲେ ହବ କେମିତି? ମହାପ୍ରଭୁଙ୍କୁ ମାଗିବାନି? ସିଏ ଆମର ପିତା, ସିଏ ଆମର ମାତା, ସିଏ ଆମର ସବୁକିଛି, ବନ୍ଧୁ ସଖା ସବୁ। ତାଙ୍କୁ ନ ମାଗିଲେ ଆଉ ଦବ ସଂସାରରେ କିଏ? ସଂସାରରେ ଆଉ କେହି ଦେବେନି, ସବୁ ଲୁଚେଇ ଦେବେ।
ତାଙ୍କୁ ଯାହା ଆମେ ମାଗିଛେ ସେତିକି ଦେଇ ଦେଇଛନ୍ତି। ଯଦି ତାଠୁ ଆମେ ଯଦି ଅଧିକା ମାଗିବା, ତାହେଲେ ଆମକୁ ମିଳିପାରେ ନ ମିଳିପାରେ, କାହିଁକିନା ସେଇଟା ଆମ ଆବଶ୍ୟକତାରେ ଆସିପାରେ ନ ଆସିପାରେ।
ମହାପ୍ରଭୁ ଆମକୁ ଯେତିକି ଆବଶ୍ୟକ ସେତିକି ଦେବେ।
ମହାପ୍ରଭୁ ଯେତିକି ଆବଶ୍ୟକ ସେତିକି ଦେବେ। କ'ଣ ଆପଣ ଆବଶ୍ୟକତା ଠାରୁ ଅଧିକ ପାଇନାହାନ୍ତି? ଆପଣ ମାଗିନଥିବେ। କ'ଣ ଆବଶ୍ୟକ ଥିଲା ଆପଣ ପାଇଛନ୍ତି, ମାଗିଛନ୍ତି?
ମୋର ସବୁବେଳେ ଠାକୁରଙ୍କୁ ଡାକେ, ମୁଁ ବେଶୀ କିଛି ମାଗେନି। ସବୁବେଳେ ମାଗେ ଯେ ପ୍ରଭୁ ଟିକେ ନେଇଯାଅ ତମ ପାଖକୁ, ପ୍ରଭୁ ତମର ଗୋଟେ ସେବାଟେ ଦେଇଦିଅ ମୋତେ। ତାପରେ ମୁଁ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଦେଖେ, ଆପଣ ଯେତେ ମୁଁ ସବୁବେଳେ ମହାପ୍ରଭୁଙ୍କୁ ପଚାରେ, ପ୍ରଭୁ ଯଦି ମଣିଷ କଲ ତ ତମ ଶ୍ରୀ ଛାମୁରେ ସେବା କାହିଁ ଦେଲନି? ତାପରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ପତାକା ଲାଗିଲେ ଆପଣ ଯେତେବେଳେ କହନ୍ତି ଜଗନ୍ନାଥଙ୍କ ନୀତି ଦେଖିବା ବି ଗୋଟେ ସେବା, ସେତେବେଳେ ମୁଁ ବିଶ୍ୱାସ କଲି, ଭାବିଲି ଯେ ହଁ, ମୁଁ ଯାଉ କୌଣସି ଥ୍ରୁରେ ତ ମହାପ୍ରଭୁଙ୍କ ସେବା କରୁଛି।
ଯାହା ହଉ, ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖନ୍ତି ସତ ଜୟ ଜଗନ୍ନାଥ ଟିଭିର, ପ୍ରତ୍ୟେକ ଶବ୍ଦ ସହିତ କାନପାତି ଶୁଣନ୍ତି। ପ୍ରକୃତରେ ଜୀବନର ପରିବର୍ତ୍ତନ ଯଦି ଆମେ ଚାହିଁବା, ପ୍ରଭୁଙ୍କ ଦ୍ୱାରା ହିଁ ଆମେ ହେବା।
ଆଜ୍ଞା, ନିଶ୍ଚିତ। ମହାପ୍ରଭୁ ହିଁ ଆମକୁ ପରିବର୍ତ୍ତନ କରିବେ। ଆମେ ଖାଲି ଠାକୁରଙ୍କୁ ମାନେ ଡାକି ଚାଲିବା, ଅବିରତ ଡାକିଲେ ମହାପ୍ରଭୁ ନିଜେ ଆସିକି ଆମ ସାମ୍ନାରେ ଉଭା ହେବେ।
ସବୁବେଳେ ପ୍ରଭୁଙ୍କୁ ଡାକିଲେ ପାଠ ପଢ଼ା?
ପାଠ ପଢ଼ାରେ ବି ଆମେ ଠାକୁରଙ୍କୁ ଖୋଜିବା ଦରକାର। ଠାକୁର ଯଦି ଆମକୁ କୌଣସି ଜିନିଷ ନ ଆସିଲା, ତାହେଲେ ମହାପ୍ରଭୁ ଆମକୁ ବତେଇଦେବେ। ତା ପାଇଁ ନୁହେଁ ଯେ ଆମେ ପଢ଼ିବାନି, ଆମେ ପଢ଼ିବା, ତାପରେ ମହାପ୍ରଭୁ ମନେ ପକେଇଲେ ମହାପ୍ରଭୁ ଆମକୁ ମନେ ପକେଇଦେବେ।
ସେମିତି ପଢ଼ା କ୍ଷେତ୍ରରେ କେବେ ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି? ଅବୁଝା ପାଠକୁ ମହାପ୍ରଭୁ ବୁଝେଇଛନ୍ତି?
ହଁ, ନିଶ୍ଚିତ। ମୋର ଏକ୍ଜାମ୍ ହଲ୍ରେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ ନ ମନେ ପଡ଼େ, ମହାପ୍ରଭୁଙ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ମନେ ପଡ଼ିଯାଏ। ସେ ଯାଉ ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଜଗନ୍ନାଥଙ୍କ ଆଶୀର୍ବାଦ ତ ରହିଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି?
ନିଶ୍ଚିତ, ମହାପ୍ରଭୁ ବି ବିଶ୍ୱାସ ଦେଇଛନ୍ତି।
ମହାପ୍ରଭୁ ବିଶ୍ୱାସ ଦେଇଛନ୍ତି। ଯାହା ହଉ, ଛୋଟ ବୟସ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଯେଉଁ ଆତ୍ମସମର୍ପଣ, ଆତ୍ମବିଶ୍ୱାସ, ଜୀବନର ସଫଳତା ନିଶ୍ଚୟ। କାରଣ ଜୀବନର ସଫଳତା କେଉଁଠି ରହେ? ଯଦି ଜୟ ଜଗନ୍ନାଥ ଟିଭି ଆପଣ ଦେଖୁଛନ୍ତି, ଜୀବନର ସଫଳତା କେଉଁଠି ରହେ?
ଭାବରେ ରହିଥାଏ। ମହାପ୍ରଭୁଙ୍କୁ ଆମେ ଯେତେ ଭକ୍ତି କରିବା ଆଉ ନିଜ କର୍ମଟାକୁ କରିବା, ତାହେଲେ ମହାପ୍ରଭୁ ଆମ ଡାକ ଶୁଣିବେ। କର୍ମ କରିବାନି, ଖାଲି ଡାକିବା, ତାହେଲେ କେମିତି ହବ?
ହଉ, ଅନେକ କିଛି କ'ଣ ଆଉ?
ଆଉ ମୁଁ ନିଜକୁ ବହୁତ ମାନେ ବହୁତ ଧନ୍ୟ ମନେ କରେ, ଯଦି ମୋର ଏଇ ଛୋଟ ବୟସରୁ ଏତେ ଅନୁଭୂତି ଅଛି, ତାହେଲେ ମୋର ବୟସ ବଢ଼ୁ ବଢ଼ୁ ଆମର କେତେ ଅନୁଭୂତି ହେଇଥିବ।
ସେ କଥା ଚିନ୍ତା କରିବନି ଆଉ କେବେ, ସେ କଥା ଆଉ ଚିନ୍ତା କରିବନି ପୁଅ। ଯାହା ଦଉଛନ୍ତି ଭଗବାନ ଦଉଛନ୍ତି, ସେଇଟା ସବୁ ଯାହା କହି କହି ଆସିଲ ସେଇଟା ଠିକ। ପିଲାବେଳୁ ଏତେ ଚିନ୍ତା କଲେନି, ବଡ଼ ହେଲେ ଆହୁରି ଚିନ୍ତା ଆଉ କେତେ ନହବ, ଏ ଭାବନାଟାକୁ ଫିଙ୍ଗିଦବ। ଯୋଉ ଭାବଧାରାରେ ପ୍ରଭୁ ରଖୁଛନ୍ତି ସେଇ ଭାବଧାରା ରହିବ।
ନିଶ୍ଚିତ, ବଡ଼ ହେଲେ ଆଉ ଟିକେ ଭାବ ବଢ଼ିଯିବ। ଆଉ
ବର୍ତ୍ତମାନ ତ ବଢ଼ିଯାଇଛି।
ନାଇଁ, ହେଲେ ମହାପ୍ରଭୁଙ୍କ ପାଇଁ ମତେ କାହିଁ ଲାଗୁନି ସେତିକି ଯଥେଷ୍ଟ। ମହାପ୍ରଭୁଙ୍କୁ ଆହୁରି ଡାକିଲେ ମହାପ୍ରଭୁ ଆଉ ଟିକେ ମାନେ ନିବିଡ଼ ସମ୍ପର୍କ ହବ ଆମ ଦି ଜଣ ଭିତରେ ମହାପ୍ରଭୁ।
ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ତ ଆସିନି?
ହଁ, ଆସିଛି, ହେଲେ ସେଇଥିରେ ମୁଁ ମାନେ ନୁହେଁ ଏତେ ସାଟିସ୍ଫାଇଡ।
ଆତ୍ମସନ୍ତୋଷ ଆସିନି?
ନା ନା, ମହାପ୍ରଭୁ ମାନେ ସବୁବେଳେ ମୁଁ ତାଙ୍କୁ ଖୋଜୁଛି।
ସେଇ ଖୋଜିବା ଜାରି ରହୁ, ଦିନେ ନା ଦିନେ ମହାପ୍ରଭୁ ଆସିବେ, ସେ ନିବିଡ଼ତା ଆହୁରି ବଢ଼େଇ ଦେବେ ମହାପ୍ରଭୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖ। ଜୟ ଜଗନ୍ନାଥ। ସମସ୍ତେ ଖୋଜନ୍ତି ନିବିଡ଼ ସମ୍ପର୍କ, ଭକ୍ତିର ସମ୍ପର୍କ, ଆତ୍ମବିଶ୍ୱାସର ସହିତ ପ୍ରଭୁଙ୍କୁ ଖୋଜିବା। ଆସନ୍ତୁ, ଖୋଜିବା ଲୋକ ଖୋଜିବେ, ଖୋଜିବା ଲୋକ ପ୍ରଭୁଙ୍କୁ ଖୋଜିବେ, ପାଇବା ଲୋକ ପ୍ରଭୁଙ୍କ ଠାରୁ ପାଇବେ, ଦେଖିବା ଲୋକ ପ୍ରଭୁଙ୍କୁ ଦେଖିବେ। ଯାହା ଯିଏ କରୁଥାଏ ସେ ସେଇ ଅନୁସାରେ ପ୍ରଭୁ କଢ଼େଇ ନେଇଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମହେଶ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଜଟଣୀରୁ ଆସିଛି ଆଜ୍ଞା।
ଜଟଣୀରୁ ଆପଣ ଆସିଛନ୍ତି। ଯେତେବେଳେ ଜଟଣୀ କଥା କହିଲେଣି, ନିଶ୍ଚିତ ଭାବରେ ଖୋର୍ଦ୍ଧା ଜଟଣୀ ବ୍ୟବସାୟିକ ସବୁ ଅଞ୍ଚଳ ସିଏ। ଆପଣଙ୍କ ବ୍ୟବସାୟ?
ମୋର ବ୍ୟବସାୟ ବର୍ତ୍ତମାନ ବ୍ୟବସାୟ, କିନ୍ତୁ ମୋ ଜୀବନରେ ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ପୁରା ଜୀବନ ପଢ଼ା ସମୟରୁ RSS ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଦ୍ୟାର୍ଥୀ ପରିଷଦ, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଅଛି।
ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଜନସେବକ ହେଇଯାଇଛନ୍ତି ଆପଣ। ହଉ, ଭଲ କଥା। ସେବାର ମନୋଭାବ ରହିଲେ ସେବାକୁ ପ୍ରଭୁ ଦେବେ। ସେ ଦିଗକୁ ଆମେ ଯିବାନି, ଆପଣଙ୍କର ସେଇଟା ବ୍ୟକ୍ତିଗତ ଇଏ ସେବା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଅନୁଭୂତି କ'ଣ କହିବେ? ଗୋଟେ ଅନୁଭୂତି କହିବାକୁ ଆସିଛନ୍ତି, କୁହନ୍ତୁ।
ପ୍ରଭୁଙ୍କ ଅନୁଭୂତିରେ ମୋର ଏଇ ସାମାଜିକ ଜୀବନ ଭିତରେ ମୋର ଯେତେବେଳେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଏ ଆକ୍ସିଡେଣ୍ଟରେ ପୁରା ସାମାଜିକ କାମ କରୁଥିବା କାରଣରୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା କାରଣରୁ ମୁଁ ଯମ ଦ୍ୱାର ନକ୍ କରିକି ଫେରିଛି। ଇଏ ଅନୁଭୂତି ପରେ ମୋର ବାପା ମାଆଙ୍କୁ ମୁଁ ଜାଣିପାରୁନଥିଲି। ପରେ ପରେ ଏବେ ବର୍ତ୍ତମାନ ସୁଦ୍ଧା ମୁଁ 23, 22, 23 ବର୍ଷ ଆକ୍ସିଡେଣ୍ଟର ହେଲାଣି, ବର୍ତ୍ତମାନ ସବୁ ମନେ ପଡ଼ିଗଲା, କିନ୍ତୁ ସେଇ 2-3 ମାସ ଆକ୍ସିଡେଣ୍ଟ ହେଇଥିଲା କି ନାହିଁ ମୁଁ ଜାଣୁନାହିଁ। ମୋର ଏ ବିଶ୍ୱାସ ଅଛି, ପ୍ରଭୁଙ୍କ ପାଖେ ସମର୍ପଣ ଥରେ ଭାବ ହେଲେ ସାମାଜିକ କାମ ବି ସମର୍ପଣ ଭାବରେ କଲେ।
ସବୁ କ୍ଷେତ୍ରରେ ସମର୍ପଣ ଭାବ ଦରକାର, ନହେଲେ ହେବନି। ସାମାଜିକ କର୍ମ ନୁହେଁ, ନିଜ କର୍ମ ବି ସମର୍ପିତ ହେବା ଦରକାର। ଯେଉଁ କହିଲେ ସ୍ମରଣ ଶକ୍ତି ଆପଣଙ୍କର ହରେଇ ଦେଇଥିଲେ, ବିରାଟ ବଡ଼ ଦୁର୍ଘଟଣା ହେଇଥିଲା, ନହେଲେ କହୁଛନ୍ତି ବାପା ମାଆକୁ ଚିହ୍ନି ପାରିଲେନି, ସେ ଘଟଣାଟି କ'ଣ, କେଉଁଠି ହେଲା, କେମିତି ହେଲା?
ଗଞ୍ଜାମ କବିସୂର୍ଯ୍ୟନଗରରେ ହେଇଥିଲା। ମୁଁ ଯାଉଥିଲି, ଯାହା କହୁଛନ୍ତି କାହାକୁ ପିଲା ଗୋଟେ କୁକୁର ଗୋଡ଼ଉଥିଲା, ସେ ଦୃଷ୍ଟିରୁ ମୁଁ ତାକୁ ବଞ୍ଚିବା ପାଇଁ ଯାଇ ନିଜେ ପଡ଼ିକି ବ୍ରେନ୍ ହାମରେଜ୍ ହେଇଗଲା। 3 ଦିନ କୋମାରେ ଥିଲି। ମୁଁ ଜାଣୁନାହିଁ, ମୋତେ ଯଦି କହିଥାନ୍ତେ କୂଅରେ ମୁଁ ପଡ଼ିଛି ବୋଲି, ମୁଁ ବି ସେ ଆଜି ବି ଜାଣୁଥାନ୍ତି। ତ କଥା ହେଉଛି, ମୁଁ ଯେମିତିଆ ପ୍ରଭୁଙ୍କ ସେବାରେ ନିଜକୁ ନିର୍ମାଣ କରିବା, ନିଜକୁ ନିୟୋଜନ କରିବା, ସେମିତିଆ ଚଳନ୍ତି ଠାକୁର ହେଲେ ବାପା ମା। ବାପା ମାଆଙ୍କୁ ପରିବାର ନିଜ ପରିସରରେ ଯେଉଁମାନେ ମିଶୁଛନ୍ତି ତାଙ୍କୁ ସବୁ ମାନେ ଯିବେ ଯିବେ ଶିବ ସ୍ୱରୂପଂ, ମାନେ ପ୍ରତ୍ୟେକ ଘଟରେ ନାରାୟଣ ବିଜେ ଅଛନ୍ତି। ସେ ଦୃଷ୍ଟିରୁ ସେଇ ଭାବନା କାରଣରୁ ଆଜି ସାରା ଭାରତରେ, କେବଳ ଓଡ଼ିଶା ନାହିଁ, ସାରା ଭାରତରେ ସବୁ ଜାଗାରେ କିଏ ନା କିଏ ଯେଉଁଠି ସମ୍ପର୍କରେ ଆସିଛନ୍ତି, ଏଇ ଭାବ କାରଣରୁ ପ୍ରଭୁଙ୍କୁ ସମର୍ପିତ ସମସ୍ତଙ୍କ ପାଇଁ ସେଇ ଭାବରେ ମିଶିବା କାରଣରୁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଆଜି ଏ ଜାଗାକୁ ଆସିକି ପହଞ୍ଚି
ପୁନର୍ଜନ୍ମ ପାଇଗଲେ। ଦୁର୍ଘଟଣା ଏତେ ବଡ଼ ଦୁର୍ଘଟଣା ହେଇଥିଲା, 3 ଦିନ କୋମାରେ ରହିଲା ପରେ ବି ସ୍ମରଣ ଶକ୍ତି ଆପଣ ବର୍ତ୍ତମାନ ସୁଦ୍ଧା ବି ସଠିକ୍ ବାଲାନ୍ସ ଆସିନି?
ନାଇଁ, ଟିକେ ପାଦରେ ଏବେ ଲେଫ୍ଟ ସାଇଡ଼୍ ମୋର ପାରାଲିସିସ୍ ହେଇଥିଲା ସେ ସମୟରେ, ପାଦରେ ଛୁଞ୍ଚି ମୁନର ହେଇପାରେ, କିନ୍ତୁ ପୁରା କ୍ଲିଅର ହେଇନାହିଁ। ବଟ୍ ମୁଁ ଆଉ ସବୁ ପୁରୁଣା ଜାଣି ସାରିଲାଣି, ବର୍ତ୍ତମାନ ବି ଜାଣୁଛି, କିନ୍ତୁ ସେଇ 2 ମାସ ମୋର ଡିଲିଟ୍। ମୋର ଜୀବନରେ ସେ 2 ମାସ କ'ଣ ହେଇଛି ନ ହେଇଛି ମୁଁ ଜାଣୁନାହିଁ ପୁରା।
ପୁଣି ନୂତନ ଜୀବନ ଆରମ୍ଭ କରିଛନ୍ତି, ପ୍ରଭୁଙ୍କୁ ନେଇ ଆରମ୍ଭ କରିଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ଯେ ଆଉ ଗୋଟେ ଜୀବନ, ଯେତିକି ଦିନ ଆପଣ ଆଉ ଗୋଟେ ନୂଆ ଜୀବନ କରିବେ, ପ୍ରଭୁଙ୍କୁ ନେଇ ଚାଲିବେ।
ବିଶ୍ୱାସ ପୁରା ଅତି ବିଶ୍ୱାସ କେତେ ଯେ ମୁଁ ତାର ସୀମା କହିପାରିବି ନାହିଁ। ପ୍ରଭୁଙ୍କ ପ୍ରତି ସମର୍ପଣ, ଆଉ ମୁଁ ଯମଦ୍ୱାର ନ କରିକି ଆସିଛି। ମୋର ମନରେ ଏ ବିଶ୍ୱାସ ହୁଏ ଯେ ପ୍ରଭୁ ମୋତେ ଯଦି ନେଇଥାନ୍ତେ ସେଇ ସମୟରେ ନେଲେ ନାହିଁ, ମାନେ ମୋତେ 5 ମହଲାରୁ ପକେଇଲେ ମୋର କିଛି ହେବ ନାହିଁ, ଇଏ ଆତ୍ମବିଶ୍ୱାସ ଅଛି। ସେଇ କାରଣରୁ ସାମାଜିକ କାମରେ ଭଲ ସାତ୍ୱିକ ମନରେ ଯେଉଁ ଯେଉଁ ବିଷୟ ବ୍ୟକ୍ତିଗତ କାମ ହେଉ, ସାମାଜିକ କାମ ହେଉ, ସବୁ କାମରେ ପ୍ରଭୁଙ୍କୁ ସ୍ମରଣ କରିକି ଯେତେବେଳେ ଯେଉଁ ବିଷୟ କରିଛି, ମୋ ମନରେ ଯେଉଁ ଭାବ ଆସିଛି, ଭାବ ଯେ ଆବଶ୍ୟକତା ବି ଅଛି, ସମାଜରେ ଆମେ ଚଳୁଛେ, ଆମର କିଛି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଦୃଷ୍ଟିରୁ ଏଠି ଶ୍ରୀମନ୍ଦିର ପ୍ରଭୁଙ୍କ କରୁଣାରେ ପ୍ରତ୍ୟେକ ଏକାଦଶୀ ଆସିବା ହେଉଛି, ପ୍ରଭୁଙ୍କ ଡୋରି ଲାଗୁଥିବା କାରଣରୁ ଆସି କାରଣ ଯେତେବେଳେ ଯେଉଁ ଭାବ ସୁବିଧା ଅସୁବିଧା, ତେଲ ଲୁଣ ସଂସାର, ସାମାଜିକ କାମ, ଏସବୁ ଭିତରେ ଯେତେବେଳେ ଯେଉଁ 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 ଆବଶ୍ୟକ ଅଛି, ମନରେ ଭାବ ଆଇଛି, ପ୍ରଭୁଙ୍କୁ ସମର୍ପଣ ଭାବ ଯେଉଁ ଜାଗାରୁ ଶ୍ରୀମନ୍ଦିର ଆସି ହଉ, ଶ୍ରୀକ୍ଷେତ୍ରରେ ହଉ, ବଡ଼ଦାଣ୍ଡରେ ହଉ, କି ନିଜ ଘର ଜାଗାରେ ହଉ, କି ନିଜ କାର୍ଯ୍ୟକ୍ଷେତ୍ରରୁ ବି ହଉ।
ଆପଣ ଭାବର ସହିତ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି। ଗୋଟେ ଅଭାବୀ ଲୋକ ଆସିଗଲେ ସେଠି କ'ଣ କରନ୍ତି?
ଅଭାବୀ ଲୋକ ଆସିଲେ ମୋର ପାରୁ ପର୍ଯ୍ୟନ୍ତ ଯେତିକି ସକ୍ଷମ, ମୋ ସର୍କଲରେ ଯେଉଁମାନେ ମୋର, ଯେହେତୁ ମୋର ଦୁର୍ବଳତା ମୋର ସମ୍ପର୍କ, ଏ ସମ୍ପର୍କକୁ ଲଗେଇ ଯେତିକି ଯାହା ହେଇପାରିବ ଯଥାୋଚିତ ନିଶ୍ଚୟ କରିବା, ଆଉ ତାକୁ ଜମାରୁ ଅଣଦେଖା କରିବା ନାହିଁ, ଆଉ ଯେଉଁଥିରେ ନିଜକୁ ବହୁତ ଖୁସି ଲାଗେ ଆଉ ଶାନ୍ତି ବି ଲାଗେ।
ଜୀବନର ସଫଳତା ସେଇଠି ଅଛି। ଦୀନ ଦୁଃଖୀ ଦରିଦ୍ର ପର ଉପକାର କଲେ ଜୀବନର ସଫଳତା, ଜୀବନର ଯଥାର୍ଥତା ମିଳିଯାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୀବନ କ'ଣ ଆଗ ବୁଝିବା ଦରକାର, ଜୀବନ କିଏ ଦେଇଛି ସେ କଥା ବୁଝିବା ଦରକାର, ଜୀବନରେ କ'ଣ କରିବା ସେ କଥା ବୁଝିବା ଦରକାର। ସବୁ ବୁଝି ସୁଝି କଲେ ସେ ବୁଝେଇବ ସୁଝେଇବ କିଏ? ଆପଣ ଯଦି ବୁଝେଇବାକୁ ଚେଷ୍ଟା କରିବେ, ଆପଣ ଯଦି ଜାଣିବାକୁ ଚେଷ୍ଟା କରିବେ, ଭଗବାନ ନିଶ୍ଚିତ ଭାବରେ ବୁଝେଇବେ। ପ୍ରକୃତରେ ସେଇ ଲୋକ ଜୀବନର ସଫଳତା ପାଏ ଯେ ନିଜ ଲୋକଙ୍କ ପାଖରେ କି ଯାହାଠୁ ସଫଳତା ପାଇବ ତା ସହିତ ପ୍ରତିଦ୍ୱନ୍ଦିତା ମନୋଭାବ ରଖିନଥାଏ, ପ୍ରତିଦ୍ୱନ୍ଦ୍ୱୀ ହେଇନଥାଏ, ପ୍ରତିଯୋଗୀ ହେଇଥାଏ। କାରଣ ପ୍ରତିଯୋଗୀ ପ୍ରତିଦ୍ୱନ୍ଦ୍ୱୀ ଭିନ୍ନତା ଭାବ ସୃଷ୍ଟି କରେ। ଯଦି କାହାର ଆପଣ ପ୍ରତିଦ୍ୱନ୍ଦ୍ୱୀ ହେଇଯିବେ, ଆପଣଙ୍କ ମନ ଭିତରେ ଈର୍ଷା ଆସିବ, ଶତ୍ରୁତା ଭାବ ଆସିବ। ତେଣୁ ଆପଣ ତା ସହିତ ଶତ୍ରୁତା କରିବେ, ଈର୍ଷା ଭାବ ଦ୍ୱାରା ଆପଣଙ୍କର କ୍ଷତି ହେବ। ଯେତେବେଳେ ଆପଣ ପ୍ରତିଦ୍ୱନ୍ଦିତା ମନୋଭାବ ରଖିବେ, ଯଦି ସେଇ ବ୍ୟକ୍ତି ସହିତ ପ୍ରତିଯୋଗୀ ଭାବ ଆସିବ, ଆପଣଙ୍କ ତା ପ୍ରତି ମିତ୍ରତା ଭାବ ଆସିବ, ଶତ୍ରୁତା ଭାବ ଆସିବନି। ଏବଂ ସେ ମିତ୍ରତା ଭାବ ଦ୍ୱାରା ପ୍ରତିଯୋଗିତା ଭାବ ଯୋଗୁଁ ଭକ୍ତିଭାବ ଆସିବ, ଯାହାଦ୍ୱାରା କି ଆପଣ ତାଠୁ ନିଶ୍ଚିତ ଭାବରେ ସଫଳତା ପାଇବେ, ଜୀବନର ସଫଳତା ପାଇବେ। ଜୀବନର ସଫଳତା ଆମ ହାତରେ, କାହାର ପ୍ରତିଦ୍ୱନ୍ଦ୍ୱୀ ହେବାନି, ତା ସହିତ ପ୍ରତିଯୋଗୀ ହେଲେ ବୀରତ୍ୱର ଭାବ ଆସିଥାଏ। ପ୍ରତିଯୋଗୀ କେବେ ଈର୍ଷା ଭାବ ତା ସୃଷ୍ଟି ହେଇନଥାଏ। ସିଏ ମୋ ପାଖକୁ ଆସି ମୁଁ ବୀରତ୍ୱର ସହିତ ତାକୁ ସମ୍ମୁଖୀନ କରିବି, ବିପଦକୁ ସମ୍ମୁଖୀନ କରିବେ। ପ୍ରତ୍ୟେକ ଜୀବନର ଯାହା ଘଟିଯିବ ଆପଣଙ୍କ ସମ୍ମୁଖରେ, ସେ ପ୍ରତିଯୋଗୀ ମୂଳକ ଭାବ ମନୋଭାବ ରହିଥିବ, ବୀରତ୍ୱର ଭାବ ରହିଥିବ, ଆପଣଙ୍କ ପ୍ରଭୁଙ୍କର କୃପା ରହିଥିବ। ଆସନ୍ତୁ, କିଏ କେଉଁ ଭାବ ନେଇ ଆସୁଛନ୍ତି ଭାବଗ୍ରାହୀଙ୍କ ପାଖକୁ, ଭାବଗ୍ରାହୀ ସବୁ ଜାଣନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେ ସର୍ବଳଙ୍କର ଯୁକ୍ତ ନବଘନ ରୁଚିରଂ ସଂସ୍କୃତ ଚକ୍ରଜନେ ଭଦ୍ରାଇ ବାମ ଭାଗେ ରଥ ଚଣୁତ ବ୍ରହ୍ମ ରୁଦ୍ର ବନ୍ଦା ବେଦନା ସାରମକ ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ। ଥରେ ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରି।
ଧୀର ସ୍ଥିର ଭାବରେ ପୁରୀକି ଆସିଛେ ଆମେ। ପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତେ ଉଗ୍ର ମନ ଶାନ୍ତ ହେଇଯାଏ, ବିବ୍ରତ ମନ ସ୍ଥିର ହେଇଯାଏ, ଅସ୍ଥିର ମନ ସ୍ଥିର ହେଇଯାଏ। କେତେ ବୟସ ହେବ ଆପଣଙ୍କର?
ମୋର 74 ବର୍ଷ ଚାଲିଛି, 74।
74 ବୟସର ଟିକେ ପ୍ରକୋପ ରହିଥାଏ। ହଉ, ଯେଉଁ ଶ୍ଲୋକଟି ବୋଲିଲେ, ଆଗ୍ରହ ଆପଣଙ୍କର ଅଛି ଗୋଟେ ଜଗନ୍ନାଥଙ୍କ କ୍ଷେତ୍ରରେ ଟିକେ ଶ୍ଲୋକ ବୋଲିବି, ସ୍ଥିର ଭାବରେ ଭଲ ରୂପେ ବୋଲିଲେ।
ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେ ସର୍ବଳଙ୍କର ଯୁକ୍ତ ନବଘନ ରୁଚିରଂ ସଂସ୍କୃତ ଚକ୍ରଜନେ ଭଦ୍ରାୟ ବାମ ଭାଗେ ରଥ ଚରଣଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟା ବେଦନାଂ ସାରମକ ସକଳ ଗୁଣଯୁକ୍ତ ବ୍ରହ୍ମଦାରୁ ସ୍ମରାମି।
ଆପଣ ଯେତେବେଳେ ଶ୍ଲୋକ ବୋଲିବେ, ସେ ଯେଉଁ ଶ୍ଲୋକଟି ବୋଲିଲେ ବହିରେ ଲେଖା ଅଛି, ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିବେ କ'ଣ ଲେଖା ଅଛି, ଆଗ ଅକ୍ଷର ଚିହ୍ନିବେ, ବୋଲିବେ, ଭୁଲ ଭାଲ ବୋଲିବେନି। ହେଲା ଜଗନ୍ନାଥଙ୍କ ଜିନିଷ ନା, ପ୍ରଭୁଙ୍କୁ ଡାକୁଛନ୍ତି, ବହିରେ ଲେଖା ଅଛି, ସୁନ୍ଦର ଭାବରେ ପଢ଼ିବେ।
ପ୍ରଭୁଙ୍କୁ
ନୀଳାଦ୍ରି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଦେଖିଦେବେ, ଯଦି ଇଚ୍ଛା ଅଛି ଦେଖିକି ପଢ଼ିବେ, ଭୁଲ ଭାଲ ପଢ଼ିବେନି ନା। ବୟସ 74 ହେଲାଣି, ଏଣିକି ଶିଖିବା, ଏଣିକି ଭୁଲ ଭାଲ କରିକି ଜୀବନ ସାରା କ'ଣ ଭୁଲ କରିଥିବେ, ଶେଷ ଅବସ୍ଥାକୁ ପୁଣି ଭୁଲ ଉଚ୍ଚାରଣ, ସେ ଭଲ ନୁହଁ। ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଆସିଥିଲି ଡିସେମ୍ବର 6 ତାରିଖରେ ପ୍ରଭୁଙ୍କୁ ଦର୍ଶନ କରିବାକୁ 2023ରେ। ଆସିଲା ବେଳେ ରାସ୍ତାରେ ଡିସେଣ୍ଟ୍ରି ଲାଗିଗଲା, ମୁଁ ଆଉ ଉଠି ପାରିଲି ନାହିଁ। ଆସିକି ଏଠି ପଡ଼ିକି ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଏତେ ବାଟରୁ ଆସିଛି ଜଗତସିଂହପୁରରୁ, ଆଉ କ'ଣ ମୁଁ ଆପଣଙ୍କୁ ଦର୍ଶନ କରିପାରିନି, ଟିକେ ଦୟା କର ପ୍ରଭୁ, କାଲି ସକାଳେ ମୁଁ ଯେମିତି ଭଲ ହେଇଯାଇଥିବି। ପ୍ରଭୁଙ୍କ ଆଶୀର୍ବାଦରୁ ମୋ ଝାଡ଼ା ବି ବନ୍ଦ ହେଇଗଲା। ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରିକି ଗଲି। ଆଉ ଥରେ ଆସିଥିଲି, ଆମେ ବାପା ବୋଉଙ୍କୁ ନେଇକି ଆସିଥିଲି, ଆଉ ସ୍ତ୍ରୀ ଆମେ ଛୁଆଙ୍କୁ ନେଇକି ଆସିଥିଲୁ, ଦର୍ଶନ କରି ଗଲୁ। ଆମର ଘର ହେଉଛି ଭୋକାଞ୍ଜି, ଜଗତସିଂହପୁରର ଭୋକାଞ୍ଜି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭୋକାଞ୍ଜି ଗାଁ, ତରିକୁନ୍ଦ ଠାରୁ ପ୍ରାୟ 14 କିଲୋମିଟର ବାଟ। ସେ ତ 14 କିଲୋମିଟର ଆମେ ଯାଇ ପହଞ୍ଚି ତରିକୁନ୍ଦରେ ଯିବାକୁ ସେତେବେଳେ ରାତି 10 ହେଲାଣି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆପଣଙ୍କ ପାଖକୁ ଯାଇଥିଲି, ଆଉ କ'ଣ ଘରକୁ ଆଜି ଯାଇପାରିବି ନାହିଁ? ସେଇ ସମୟରେ ବସିଛି, ଗୋଟେ ଅଟୋ ଆସି ପହଞ୍ଚିଲା, କହିଲା କେଉଁଠିକି ଯିବେ, କେଉଁଠିକି ଯିବେ? ନା ମୁଁ କହିଲି ଆମେ ଭୋକାଞ୍ଜି ଯିବୁ। ନା ଆସ, ମୁଁ ନେଇ ଛାଡ଼ି ଦେଇ ଆସିବି। ମୁଁ କହିଲି 14 କିଲୋମିଟର। ନା କିଛି ନାହିଁ, ଲଣ୍ଠନଟିଏ ଲଗେଇଛନ୍ତି, ଆମକୁ ନେଇକି ଛାଡ଼ିକି ଆଇଲେ। ତେଣୁ ମୁଁ ସେ ଜାଣିଲି ପ୍ରଭୁ ଜଗନ୍ନାଥଙ୍କର ବହୁତ କୃପା। ଯେତେବେଳେ ମୁଁ ସବୁବେଳେ ତାଙ୍କରି ନାମ ଧରେ, ତାଙ୍କୁ ଡାକେ, ଆଉ ତାଙ୍କର ସିରିଏଲ୍ ବି ଦେଖେ ସବୁବେଳେ ସକାଳେ ସଞ୍ଜେ। ତେଣୁ ସେଇ ପ୍ରଭୁଙ୍କ କୃପା, ସେଇ ପ୍ରଭୁ ସାହା ହେଇଛନ୍ତି ଆମକୁ।
ସେଇ ପ୍ରଭୁ ସାହା ହେଇଛନ୍ତି, ଜୀବନ ସାରା ସାହା ହେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ରହିବା ପ୍ରଭୁଙ୍କ
ନାମ ନେଉଥିବା, ହଁ ନାମ ନେଉଥିବା। ପ୍ରଭୁ ଜଣ ସାହା, ସବୁଥିରେ ଦୁଃଖ ସୁଖରେ ସାହା ସେ। ଆଉ
କେତେ ସମୟ ଆପଣଙ୍କର 74 ବର୍ଷ ବୟସରେ ଆପଣ ବର୍ତ୍ତମାନଠୁ ପ୍ରତିଦିନ ପ୍ରଭୁଙ୍କ ପାଇଁ ଦଉଛନ୍ତି ନାମ?
ସକାଳେ ସଞ୍ଜେ ସଦାବେଳେ ପାଇଁ ପ୍ରଭୁଙ୍କ ନାମ ଦଉଛି। ଉଠିଲେ ଆଗ ଦର୍ଶନ କଲେ ଯାଇ ଯାହା କରୁଛି, ସେଇ ପ୍ରଭୁଙ୍କ ନାମ ନେଉଛି। ସନ୍ଧ୍ୟାବେଳେ ବି ନାମ ନେଉଛି। ଠାକୁରଙ୍କ ନାମ ନେଲେ କିଛି ନାହିଁ, କାରଣ ସେ ହେଉଛନ୍ତି ସବୁ କିଛି, ସେ ହେଉଛି ଆରାଧ୍ୟ ଦେବତା, ତାଙ୍କରି ଆଶୀର୍ବାଦରୁ ଆମେ ଇଏ ହେଇଛେ।
ପରିଣତ ବୟସ ଆସିଲେ ଆମେ ସେଇ ପ୍ରଭୁଙ୍କ ଆଶ୍ରିତ ହେଇଯାଉ। ପ୍ରଭୁ କେବଳ ଦେଖାଯାଆନ୍ତି, ପ୍ରଭୁଙ୍କର ନାମ କେବଳ ତୁଣ୍ଡରେ ଆସେ। କାରଣ ଆମେ ଜାଣିଛେ ମଣିଷର ଅନ୍ତ ସମୟରେ ଶେଷ ଅବସ୍ଥାରେ କେବଳ ପ୍ରଭୁ ହିଁ ଠିଆ ହେଇଥାନ୍ତି ନିର୍ମାଲ୍ୟ ଜଳରେ, ପ୍ରଭୁ ହିଁ ଠିଆ ହେଇଥାନ୍ତି ଭାଗବତ ସ୍ତୁତିରେ କି ଭାଗବତ ଶାସ୍ତ୍ରରେ, ସବୁଠି ଭଗବାନ ରୁହନ୍ତି।
ନ ବୋଲିଲେ ତ ମୁଁ ସବୁଦିନ ଭାଗବତ ଅଧ୍ୟାୟ ବୁଲିବି, ଯେତେ ଯାହା ହଉ ଭାଗବତ ଆଉ ଗୀତା ପଢ଼େ, ସବୁଦିନ ଠାକୁରଙ୍କୁ ନାମ ଦିଏ। ଆଉ ସକାଳୁ ଉଠିଲେ ଆଗ ଠାକୁରଙ୍କୁ ଦର୍ଶନ କଲେ ମୁଁ ଯୁଆଡ଼େ ଯାଏ ପ୍ରଭୁଙ୍କ ନାମ।
ହଉ, ଏ ଅଭ୍ୟାସ ତ ରହିଛି, ରହୁ, ଭଲ ଅଭ୍ୟାସ, ପ୍ରଭୁ ସାହା ହେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର କିଭଳି ଭାବରେ ସୁନ୍ଦର ଭାବରେ ଭକ୍ତିର ଭାବକୁ ପ୍ରକାଶ କଲେ, ସିଏ ଗୋଟିଏ ଗୋଟିଏ ଭାବର କଥା ଗୋଟିଏ ଗୋଟିଏ ପୁସ୍ତକ ଆପଣଙ୍କ ମନ ଭିତରେ ରହିଯାଇଛି। ଏମିତି ପୁସ୍ତକ ଗ୍ରନ୍ଥ ହୋଇଯିବ, ଗ୍ରନ୍ଥ ଭିତରେ ଆମେ ପ୍ରଭୁଙ୍କୁ ପାଇଯିବା କେତେବେଳେ ତାହା ଆମେ ଜାଣିନଥିବା। ଏ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ପାଇଯିବା। ହଉ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ଦର୍ଶନ କରିବା, ସେଇ ଭାବର ମୂର୍ତ୍ତି, ଭାବର ବିଗ୍ରହ ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ପାରମ୍ପରିକ ଭଜନ ଅନେକ ଶ୍ରବଣ କରି ପ୍ରଭୁଙ୍କ ଦର୍ଶନରେ ରହିବା। ଯିବା ପୂର୍ବରୁ କହିବା ସେଇ ଯିଏ ସମସ୍ତଙ୍କୁ ଖୋଜନ୍ତି ଆଉ ଯାହାଙ୍କୁ ସମସ୍ତେ ଖୋଜନ୍ତି, ଜୟ ଜଗନ୍ନାଥ କହିବା, ଜୟ ଶ୍ରୀ ଜଗନ୍ନାଥ କହିବା, ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ କହିବା, ସର୍ବଦା କହିବା, ନିତ୍ୟ ନିରନ୍ତର ନିସ୍ୱାର୍ଥପର ଭାବରେ କହିବା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।